ଆମର ତ ରୁଟି ହବ, ତମେ ଫାଟି ଆଉ ହୁରୁରୁ ହେଇ ଜଳୁଛି।
ନା ମ ଜଳିଲା ସେ।
ହଁ, କି ଜାଳ ରେ ବାବା! ଲାଇଟ୍ ଦବା କହିବାକୁ ମାନେ କ'ଣ କହିବ ମଣିଷ। ଓ ସେଟା କଥା ସେଠି ତ ମମି ଏଠି ରୁଟି ଫୁଲଉଛନ୍ତି ତାୱା।
ନ ଖୋଲିଥାନ୍ତା।
Mummy, smile. ଆଳୁ ତାର ପୋଡ଼ି ହବ କି ନାହିଁ କାଲିକି ମା। ଆମର ଟିକେ ଚୁଲିରେ ଆଜି କ୍ଷୀର, ମାନେ ଗ୍ୟାସ୍ ତ ଗରମ ହେଇଛି। ଆଜି ଆମର ନାଇଟ୍ରେ ଖାଇବାକୁ ହେଇଛି ଆଳୁ ପୋଡ଼ା, ଫେଭରାଇଟ୍ ଏଇଟା ସମସ୍ତଙ୍କ ପ୍ରାୟ ଫେଭରାଇଟ୍ ହେଉଛି। ଜହ୍ନି ତରକାରୀ ଆଉ ରୁଟି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to Sona Lifestyle. ମୁଁ ସୋନାଲି ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର ନ୍ୟୁ ବ୍ଲଗ୍। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ତ ରୁଟି ହବ, ତମେ ତାର ମାର ଓଳିଛି, ତମର ଏଠି ବାଲା କଣ ହଉଛି କେଜାଣି?
ଡବାର ଗାଡି।
ଦେଖ, ଆଉ ଗୋଟେ ଦେଖ ସେଠି। ତତେ ଡର ମାଡୁଛି କି ଟିସୁ?
ନା, ତାକୁ ସୁବିଧା ଏଇଠି ଯାଉଛି।
ତାକୁ ସୁବିଧା ହଉଛି। ଇଏ ତାର ବଢିଆ ଜାଗାରେ ଆସିକି ଶୋଇପଡ଼ିଲା। ଇଏ କାହିଁ ହେଲା? ମୁଁ ଆଇନି ବୋଲି ସେ ମୋ ଉପରେ ଆଡ଼କୁ ଆଇଛି। ମୁଁ ଏପଟକୁ ମୁହଁ କଲେ ହେବନି ଶୋଇବାକୁ ସୁବିଧା ହଉନି। ମୋ ଦେଖାଉନି, ମୋ ଦେଖାଉନି। ଦିନ ଅଧେ ହେଲେ ଯାହା হবে। ଖାଉନାର ଏଟା ଉନାର ସେଟା ଉନାର ଏପଟେ ସିଏ ବସିବ। ତୋ ପାଇଁ ଆଣିଲୁ, ମୋ ପାଇଁ ଆଣିଲୁ। ଚାଇଲେ ବସିବା ପାଇଁ ତୋ ପାଇଁ ଆଣିବି ର। ଟିସୁ ତାର ହେଲୋ, ମୋ ଖାକୁ ପଳେଇଲା, ମୋ ଖାକୁ ପଳେଇଲା, ମୋ ଖାକୁ। ନା ନା, ମୋ ଖାଇ ନୁହଁ। ନା, ମୋ ଅଖାରେ ବସି ପଇଲା, ମୋ ଅଖାରେ ନୁହଁ। ଏଇ ଟମି, ଚୁପଚାପ ରହ। ସେ ଅଖାରେ ବସିବ ବୋଲି ମୁଁ ତାକୁ ଆଜି କହିବାକୁ, ସେ ଅଖାରେ ହିଁ ବସିବ। ଭଗବାନ, ପୁରା ଡେରି ହେଇଗଲା, ପୁରା ମୋ ପିଠିରେ ଡେରି ହେଇଗଲା। ଦେମି, ଛାଡ଼ିଦେମି, ଛାଡ଼ିଦେମି। ତ ଆମର ହେଇଛି ରୁଟି, ପକେଇବା, ଦେଖିବା ରୁଟିଟା ଫୁଲୁଛି କି ନାହିଁ। ମମି ଯୋଉ ଚୁଲିରେ ଫୁଲାନ୍ତିନି ନା, ବଢ଼ିଆ ହୁଏ। ମତେ ଆସେ। ଓହୋ, ବହୁତ ପରିଶ୍ରମ ପରେ ଆମର ଚୁଲିଟା ଜଳିଲା, ଫାଟି।
ନା ମ ଜଳିଲା ସେ।
ଆଉ ହୁରୁରୁ ହେଇ ଜଳୁଛି। ହଁ, କି ଜାଳ ରେ ବାବା! ଲାଇଟ୍ ଦବା ଛାଳ।
ଜାଳ ତ ମତେ ସବୁ।
ସେ ତାକୁ ଛାଡ଼, ୟାକୁ ଗୋଟେ ଦେଖ, ୟାକୁ ମାନେ କ'ଣ କହିବ ମଣିଷ। ସେଠି ହେଲା ରୁଟି, ଏଇଟା ଫୁଲା ହବ ତାୱାରେ ନା କ'ଣ ଚୁଲିରେ? ଦେଖ ଦେଖ, ଇଏ ପୁଣି ଶୋଇପଡ଼ିଲା। ମୁଁ ତା ମୁଣ୍ଡ ଉପରେ ବସି ପଡ଼ିମି। ଟିସୁ, ତୁ ଏଠି କାହିଁକି ଅଛୁ? ସେପଟ ମୁଁ
ଠିକ ଅଛି।
ମତେ ନବା ଚୁଲି।
ଏଇଥର ହେଇଛି ରୁଟିଟା ରୁଟି ଭଳିଆ। ଏଇଥର ହେଇଛି ରୁଟିଟା ରୁଟି ଭଳିଆ। ଜଗି ଶୋଇବାର କଣ?
ଏ ଦି ଜଣ ଆଉ ଚୋର ଆସିଲେ, ମୁଁ ଯୋଉ ଜଙ୍ଗଲ ଭିତର ପୁରା ଅନ୍ଧାର, ଚୋର ପୁରା ଆସିବେ, ଆମକୁ ନେଇଯିବେ। ଲାଇଟ୍ ଥିଲେ କ'ଣ ଚୋର ପୁରା କାଳେ ଆସିକି ନେଇଯିବେ। ତାଙ୍କ କାମ ସିଏ କଲେ, ସେଠି ଗୋଟେ କଲା ଆଉ ଏଠି ଗୋଟେ ନା ଟିସୁ?
ରାତିରେ ଭୋକୁଥାନ୍ତି
ଆଉ ଗୋଟେ କଲା ଆଉ ଏଠି ଗୋଟେ ନା ଟିସୁ?
ରାତିରେ ଭୋକୁଥାନ୍ତି।
ଟମି, ଏଇ ଧର। ୟେସ୍ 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 ୟେସ୍। ଚାଲିଛି ଆମର ରୁଟି ରୁଟି। ତ ଏଇଟା ମମି ଫୁଲେଇବେ ତାୱାରେ, ଦେଖାଯାଉ ମମିଙ୍କର କ'ଣ ହେଉଛି ରେଜଲ୍ଟ। ନୋ। ତ ମମି ଏଠି ରୁଟି ଫୁଲଉଛନ୍ତି ତାୱାରେ। ଦେଖ, ଏମିତି ବି ଫୁଲେଇ ପାରିବ ଆଉ ଚୁଲିରେ ବି ଫୁଲେଇ ପାରିବ। ଦେଖ, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍। ଆଳୁ ତାର ପୋଡ଼ି ହବ କି ନାହିଁ କାଲିକି ମା ଭାଙ୍ଗିକି ଜଣା। ଆମର ଟିକେ ଚୁଲିରେ ଆଜି କ୍ଷୀର, ଗ୍ୟାସ୍ ତ ଗରମ ହେଇଛି, ଟିକେ ଚୁଲିରେ ବସିବ। କ୍ଷୀର ଖାଇବୁ? ହଁ, ଗୁଡୁ ଯଦି କ୍ଷୀର ଖାଇବ, ପୁଣି ଆଇଁଷ ଖାଇବ କି ପାଗଳ ହେଇଯିବ। ଟମିକି ଦେଇଦେଲ କ୍ଷୀର, ମତେ ଦେଲ ଆଖି ନା, ସରି, ଟମିକି ଦେଇଦେଲ ଆଇଁଷ, ମତେ ଦଉଛ କ୍ଷୀର, ତା ଜୀବନ ଛାଡ଼ିଯିବ। କାହିଁକି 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 ପୁଣି ଖାଇବ? ଅନ୍ଧାର ହେଇଛି ଆଉ ମୁଁ ଆସିଛି ବାଡ଼ିକି ଲଙ୍କା ନେବା ପାଇଁ। ସେମିତି ନୁହେଁ କି ବହୁତ ସାରା ଲଙ୍କା ହେଇଛି, କିନ୍ତୁ କିଛି କିଛି ଲଙ୍କା ହେଇଛି ଏମିତିକି ଏଇଭଳିଆ ଟିକେ ଟିକେ। କ'ଣ ପାଇଁ କେଜାଣି ଏମିତି ପୋକ ଲାଗିଯାଉଛି? କେଉଁମାନେ ଜାଣିଥିବେ ଯଦି କମେଣ୍ଟ କରିବେ। ମାନେ ପୋକ ତ ନୁହେଁ, ଏଇଭଳିଆ ହେଇକି ଜନ୍ଦା ହେଇଯାଉଛି ଆ ଉପରେ। ତ ସେଥିଲାଗି ଏଇଭଳିଆ ଛୋଟ ଛୋଟ ହେଇକି ଦିଟା ହେଇଛି। ଏଇଭଳିଆ ହିଁ ହେଉଛି, ବଢ଼ୁନି। ଏଠି ବି ହେଇଛି, କିନ୍ତୁ ସେଇଭଳିଆ ସବୁ ଛୋଟ, ମାନେ ଜନ୍ଦା ହେଉଛନ୍ତି, ଏତିକି ବଢ଼ୁନାହାନ୍ତି ଜମା ବି, ଏଇ ସାଇଜ୍ ରହୁଛନ୍ତି। କିନ୍ତୁ ପୁରା ହେଇଗଲାଣି, ପୁରା ଟାଣ ଆଉ ବହୁତ ରାଗ ବି। ଆଉ ଏପଟେ ଗୋଟେ ଗଛ ଅଛି, ଏ ଗଛରେ ଟୋଟାଲ୍ ଲଙ୍କା ହେଇନି, ଗୋଟେ ହିଁ ଲଙ୍କା ହେଇଛି ଏଇଟା। ଏଠି ଅଛି ପୋଡ଼ା ଆଳୁ, ଚୋପା ଛଡ଼େଇବା।
ଆଜି ଆମ ନାଇଟ୍ରେ ଖାଇବାକୁ ହେଇଛି ଆଳୁ ପୋଡ଼ା, ହେଉଛି ଜହ୍ନି ତରକାରୀ, ରୁଟି ଆଉ କ୍ଷୀର। ଆଉ ଲାଷ୍ଟକୁ ଖିଆବ କ୍ଷୀର। ଚୋଖାଟା କେମିତି ହେଇଛି? କେମିତିଆ?
ଯାଉଥିଲା ଏଇ ତୁ କାଣୁ।
କ୍ଷୀର। ହଁ, ବାଡ଼ିରେ ହେଇଥିଲା ଯୋଉ। କେମିତି ହେଇଛି ଚୋଖା? ବଢ଼ିଆ ହେଇଛି।